ଘଣ୍ଟିକାଟା ନାହିଁ ବୋଧେ।
ଦେଖିଲଟି, ପଇସା କଥା ପଡୁ ପଡୁ ପୁରା ଚେଞ୍ଚେ। ଆଉ ନମସ୍କାର, ମୁଁ ଆପଣଙ୍କର ପ୍ରିୟ, ମୋ ସ୍ୱାମୀର ପ୍ରିୟ, ସାଇ ପଡ଼ିଶାର ପ୍ରିୟ, ଖାଲି ଆକୁ ଛାଡ଼ିକି ସମସ୍ତଙ୍କର ପ୍ରିୟ ପରିବା ବାଲି ମାଉସୀ ଆପଣମାନଙ୍କୁ ଜୁହାର କରୁଛି। ଆଉ ଇଏ ତ ଚଢି ଆଉ
ମୁଁ ତାଙ୍କର ଅତି ପ୍ରିୟର ବୋହୂ ଆପଣଙ୍କୁ ନମସ୍କାର କରୁଛି।
ଆଜି ମୁଁ ଦେଖେଇବି ଇଏ ମୋର ଘରେ କେମିତିଆ ଚର୍ଚ୍ଚା କରୁଛି।
ଆଉ ଇଏ ମତେ କେତେ ଭଲ ପାଉଛନ୍ତି।
ଭଲ। ଓହୋ ମାତା, କି ଖରା ଲୋ! ଦେହ ହାତ କଣ ହେଇଗଲାଣି ଲୋ। ମଲା ତ ଦୁଶୁନି ନା କଣ ବା? ଧ ଧ।
ସବୁବେଳେ ଆସିକି ମତେ ଖାଲି ହଇରାଣ କଲା।
ଆଲୋ ଲୋ, କି
କାହିଁ ଏତେ ରୋଲଟା କରୁଛ ବୋ? ସବୁଦିନ ଖାଲି ଘ ଘ ଘ, ସବୁ ପଡି ଯାଉଛ, ଦେହରେ ବଳ ନାହିଁ।
ଆଉ ଯୋଉ ଗେଫା ମାରୁଛୁ, ଏଇଥର ଗେଫା ମାରୁଛୁ ଯେ ଏଇ ଧ ଧ କହୁଛି ବେଲିକା।
ବାପା ମଲୋ, ଆଜି କଣ ଖାଲି ଆଳୁ ପରିବା ନା କଣ?
ଆଜି ହବ ଆଳୁ ତରକାରୀ। ରହ, ଏଇ ଗୋଟାକ ନେ। ନା ନା, ଇଏ ବହୁତ ବଡ ହେଇଯିବ। ଏଇ ଗୋଟିଏ ଆଳୁ ଧ, ଏଇଥିରେ ତରକାରୀଟା କରିବୁ।
ଏଇ ଗୋଟିଏ ଆଳୁରେ ତରକାରୀ କରିବି?
ହଁ।
ଘରେ ପାଞ୍ଚ ପାଞ୍ଚଟା ମଣିଷ, ଇଏ ବୁଢୀ ମତେ କହୁଛି ଏ ଗୋଟିଏ ଆଳୁ ତରକାରୀ କରିବି। ଆଥିରେ କେମିତି ତରକାରୀ କରିବି ବ?
ସବୁ ହବ। ମୁଁ ପୁଣି ସେମିତି ଚାରି ପ୍ରାଣୀ ଚଳେଇଛି। ତୁ କଣ ଏକୁଟିଆ ନୂଆ ନା କଣ ବା?
କେମିତି କଣ ଥିଲା ମୋ ଭାଗ୍ୟରେ, କୋଉ ଘରକୁ ମୁଁ ବାହା ହେଇକି ଆସିଲି ଲୋ।
ଆଉ ତୁ ମରେ ନା, ଆ ଭିତରକୁ ଆ, ଏଇଠି ଦାଣ୍ଡରେ ସେ ହନା ହବ।
କହିଗଲା ଗୋଟିଏ ଆଳୁରେ କରିବାକୁ। ମୁଁ ଏଇଥିରୁ ତିନିଟା କି ଚାରିଟା ଆଳୁ କାଟି ସାରିଲିଣି ଯେ ସବୁ ତକ ପଚା। ମଣିଷ କେମିତି ଖାଇବ କେଜାଣି? ଏ ବୁଢୀ ମତେ ପଚା ଆଳୁ ଖୁଆଇ ଖୁଆଇ ମୋ ଭିତର ଅନ୍ତ ପୁଟୁଳାଟାକୁ ବି ପଚରା କରିସାରିଲାଣି।
କଣ କହୁଛୁ କି?
କିଛି ନାହିଁ।
ନା, ମତେ କଣ ଶୁଭିଲା କଣ ଗୋଟେ ପଚି ଯାଉଛି ତୋ ଭିତରେ।
ତମର ବି ଧୀରେ ଧୀରେ ପଚିଯିବ ଭିତରଟା।
ମୋର ପଚିବ।
କାହିଁକି ପଚିବ? କୋଉ ଆଳୁଟା କରିବି କହ। ଯୋଉ ଆଳୁଟା ତ ଦେଇଥିଲ ସେଟା ପଚା।
ଆଲୋ, ବାଛିକି ଦେଇଥିଲି, ଆଳୁ ସବୁ ଫୋପାଡ଼ି ଦବୁ ନା କଣ? ଭଲ ଆଳୁଟା ବାଛିଥିଲି।
ମୁଁ କରିପାରିବି ନାହିଁ ସେ ଗୋଟେ ଆଳୁରେ। କରିବ ଯଦି ନିଜେ କର, ନିଜେ ଖାଅ। ମୁଁ ଯାଉଛି ମୋ ସ୍ୱାମୀ ସାଙ୍ଗରେ ହୋଟେଲରେ ଖାଇବି। ଏ ବୁଢୀ।
କିଲୋ, ଏଡ଼େ ବାହାପ କାଇଁ? ମୋ ପୁଅକୁ ତ ତା ଧରିକି ତାକୁ ମୋ ଘରକୁ ପଳେଇ ଆଇଥିଲା। ତା ବାପା ଘରୁ କଣ ଆଣିଥିଲା ଯେ ଏତେ ବାହାପ? ଆଉ ଆଣିଥିଲେ ତ ମୋ ଅଣ୍ଟା ଫଣ୍ଟା ଭାଙ୍ଗି ଦେଇଥାନ୍ତା ଏଥର କହି।
କଣ କହୁଛୁ କିଲୋ ବୁଢୀ?
ହ୍ୟାଲୋ।
ତୋ ପୁଅ ସାଙ୍ଗରେ ମୁଁ ପଳେଇ ଯାଇଥିଲି ବୋଲି ତୁ
ଆଉ କଣ ଏତେ ଏତେ ଟଙ୍କା ଗଡରେଜ ସବୁ ତୁ ତ ଘରୁ ନେଇ ଆଇଥିଲୁ ତ?
ଆଉ ତୁ ବାହାରିଲା ବେଳକୁ କଣଟା ନେଇକି ଆଇଥିଲୁ ବା?
ମୁଁ ସବୁ କରିଛି ଆକୁ ଆଣିକି।
ମତେ ତ କାଇଁ ଗୋଟିଏ ଜିନିଷ ଦେଖେଇନୁ। ଚୋଠି ବୁଢୀ।
ତତେ କାଇଁ ଦେଖେଇବି ବା? ତୁ ଏମିତି କଣ କି?
ମୋ ସ୍ୱାମୀ କି କହିକି ଘର ଛାଡିକି ପଳେଇବି, ବାହାରେ ଭଡା ରହିବି।
ଯାଉନୁ, ସେ କୁଳାଙ୍ଗାରଟା କଣଟା କରୁଛି କି ତୋତେ ଗେଫେଇ ଦବ, ଯା। ଏଇ ଯୋଉ ଡେସିକି, ପେଣ୍ଟିଂ କି, ଲିପଷ୍ଟିକ ସବୁ ଏଇ ପଚା ଆଳୁ ବିକିକି
ମୋର ଦରକାର ନାହିଁ ତୋର ଏଇ ପଚା ଆଳୁ।
ଯାଉନୁ, ଯା।
ଯାଉଛି ନା ଯାଉଛି, ବଇ ଥାଇକି ଏକୁଟିଆ।
ଯା। ଏ ବୋଉଲୋ, କଣ କରୁ, ମୋ ମୁଣ୍ଡ କଣ କରିଦଉଛି ଏଇଟା। ବସିଯାଏ, ବସିଯାଏ, ବସିଯାଏ ଟିକେ। କିଛି ନାହିଁ, କିଛି ହେଇନି ମୋର। ଓହୋ, ଆ ବୋଉଲୋ, କି ଗରମ! ଏଇଥିରେ ଚାଲିଯିବି ନା କଣ ଆଜି ବା? ଯା, ଟିକେ ବାଡ଼ି ଦୁଆରେ ବସି ପଡେଇଲ। ଆଲୋ ବୋଉ, ଏଠି ଆଉ କିଛି କାମ ନୁହଁ। ବସି ପଡେ ଟିକେ, ଅଟିଟା ଟିକେ ପକେଇ ଦେଇକି ବସେଇଲ ମା। କି ପବନ! ଏଇ ପବନଟା ହିଁ ଜୀବନ ରଖୁଛି। ବୋଉଲୋ, ଓହୋ, ଟିକେ ଚା ପାଣି କିଏ ଟିକେ ଦିଅନ୍ତାନି? ବୋହୂଟାକୁ ତ ଗାଳି କଲି, ଡାକେଇ ଦେଖିବା କଣ କହୁଛି। ଏ ଲବଙ୍ଗ, ଲବଙ୍ଗଲତା, ଏ ଲବଙ୍ଗ ଲୋ।
କଣ ହେଲା ବା?
ସଞ୍ଜବେଳକୁ ଗୁପଚୁପ ଆଇଲେ ଦେବି ବା।
ହଁ କି? ହଁ, ଆଉଛି।
ଆଇଲୁ?
ଯାଉଛି।
କୁଆଡେ ଗଲା କିଲୋ?
ଆଉଛି ଆଉଛି। କଣ ହେଲା?
ଆଲୋ ବୋହୁ।
ହଁ।
ପାଣି ଟିକେ ପିଇବାକୁ ଦିଅନ୍ତନି।
ଆଣି ଦଉଛି।
ଆଉ ଶୁଣେ ବା।
କଣ?
ଖାଇବାକୁ ଟିକେ ଦିଅନ୍ତୁନି।
ଖାଇବାକୁ କଣଟା ଦେବି?
ଦେଖୁନୁ କଣ ଦେ।
ଆଣୁଛି। ମୁଢି ନ ଖାଇକି କହିଲା ଖାଇବି ପିଇବି ଖାଇବି ପିଇବି। ଏଇଠି ମୁଢି ନିଅ, ଖାଇଦିଅ।
ମଲା, ଏମିତି ଫୋପାଡୁଛୁ କାହିଁକି ବା?
ଭଲରେ ତ ଥୋଇଲି, ଫୋପାଡ଼ିଲି କୋଉଠି ବା? ପାଣି ନିଅ, ପିଇବ। ଗିଲାସଟା ପଡିଛି, ମାଜିନି, ଟିକେ ମାଜି ଦଉନ। ଖାଲି ମୁଁ ସବୁଦିନ ମାଜୁଥିବି?
ମଲା, ଏଇଟା କଣ ଏମିତି ହଉଛି? ସେଟା ଭିକାରୀ ଭିକାରୀ ଏମିତି ଦଉନ।
ପିଇ ପକା, ପିଇ ପକା।
ମୋର ତ ଭାଗ୍ୟ ଖରାପ।
ମୋର ତ ଭାଗ୍ୟ ଗୁଡାକ ଖାଲି ଭଲ।
କେମିତିଆ କେମିତିଆ ବୋତଲ କୋଉଠୁ ଆଣୁଛି କିଲୋ ଇଏ? ଆଲୋ, ଇଏ କଣ ଖାଇଦେଲା କିଲୋ? ଏ ବୋଲୋ, ମୋ ଘଣ୍ଟିକା, ମୋ ଘଣ୍ଟିକା ଅଛି କି ନାହିଁ ଦେଖେ।
ଆଲୋ, ଜଳିଗଲା। ଆଲୋ, ତୋର ଘଣ୍ଟିକାଟା ଜଳିଗଲା।
ଆଲୋ, ଏତେ ଗରମ ପାଣି କାଇଁ ଦେଇଦେଲୁ?
ମୁଁ କଣ ଜାଣିଥିଲି? ଏ କରୋନା ପାଇଁ ଡକ୍ଟର କହୁଛି ଖାଲି ଗରମ ପାଣି ପିଅ। ମୁଁ ସେଇଥିପାଇଁ ଫୁଟୁଥିବା ପାଣିଟା ଆଣିକି ଦେଇଦେଲି।
ମଲା, ଗରମ ପାଣି କହୁଛୁ, ତୁ ଫୁଟା ପାଣିଟା କେମିତି ଦେଇଦେଲୁ କି? ଆଲୋ, କରୋନା ଯିବା କଣ, ମୋ ଅଣ୍ଟା ପୁଚୁରା ସବୁ ପୋଡି ଯାଇଥିବ।
ଏବେ ତ ଘଣ୍ଟିକାଟା ଆଉ ନାହିଁ ବୋଧେ।
ଦେଖେ, ଆଉଥରେ ଦେଖେ। ମଲା ମୋର, ଇଏ ଡାକ୍ତର କଣ କହୁଛନ୍ତି? ଇଏ ପ୍ରଥମ ପଢି ଫେଲେ ବୋହୂଟା ମୋର କଣ କହୁଛି? ମୁଁ ତଣ୍ଟି ଫଣ୍ଟି ପୋଡି ଦଉଛି ଆଜି।
ମୁଁ କଣ କରିଛି ବା?
ଆଜି ତମ ଆସୁ ଆଉ ତୋର ଦିନେ କି ଆଜି ମୋର ଦିନେ।
ନ୍ୟୁଜରେ କହିଲା। ବାହାର ଯାକ ତ ବୁଲି ବୁଲି ପରିବା ବିକିକି ଆଉଛ। ସେମିତି ସିଏ ତ କହିଥିଲା ଯେତେବେଳେ ଯିଏ ବାହାରୁ ଆସିବ ଟିକେ ଗରମ ପାଣି ପିଇବ।
ବେଲି କଣ ଇଏ ଫୁଟା ପାଣି? ମଲା।
କାଇଁ, ନ୍ୟୁଜରେ ତ କହିନଥିଲା, ମୁଁ ଶୁଣି ପାଇଲିନି।
ସେଇଥିପାଇଁ ତ ପ୍ରଥମ ଫେଲେ। ମୋ ବୁଢା ଆସୁ ଆଜି, ଆଜି ସବୁ କହିବି।
ହଉ, ଯା ହେଲା ହେଲା, ମୁଢିଟା ଟିକେ ଖାଇଦିଅ। ଘରେ ତ ମୁଢି ନାହିଁ, ପଡିଶା ଘରୁ ମୁଢି ମାଗିକି ଆଣିଛି, ଖାଇଦିଅ। ଦେଖ ଦେଖ, ଘଣ୍ଟିକା ଆଡେ ଗଲା ତ। ଯାଉଛି? ହଉ ହଉ, ତମ ପୁଅକୁ ଆଇଲେ କିଛି କହିବନି ମ। ଏଁ? ହଉ, ଖାଇଦିଅ। ଆ କହିଦବ ଆଉ ଟିକେ ଦେ।
ହଇଲ ହେ ଲବଙ୍ଗ।
ପୁଣି କାହିଁକି ଏଟା ଡାକ ଛାଡୁଛି କେଜାଣି?
ଏଇଟା ଶୁଣି ପାରୁନି ନା କଣ ବା?
ଶୁଣୁଛି।
ଆଇଲୋ, ନେ ଖାଇବୁ।
କଣ ବା, ଗୁପଚୁପୁ?
ଗୁପଚୁପୁ ନା ଗୁପଚୁପୁ? ନେ, ଗଣ୍ଡେ ମୁଢି ତୋ ପାଇଁ ରଖିଛି, ଖାଇଦେ, ପାଣି ଟୋପେ ପିଇଦେ। ସେ ଆଳୁକୁ ଆଉ ରୋଷେଇ କରିବୁନି, ରଖିଦବୁ ଭିତରେ, ସେ ଆଉ ଖା।
ସବୁ ତ ଖାଇଦେଲ, ଏତିକି ମୁଢିକି କହୁଛ ଖାଇକି ମୋ ପେଟ ପୁରିବ?
ମଲା, ତୁ କେଡେ ବଡ ମଣିଷ, ମୁଁ କେଡେ ବଡ ମଣିଷ, କି କଥା କହୁଛି ଇଏ?
ଆଉ ଗୁପଚୁପ କହିଲ ଯେ ଆଣିକି ଦବ ବୋଲି।
ଗୁପଚୁପୁ ନା ଗେନ୍ଧା ଚୁପୁ? ମୋର ପଛେ ତଣ୍ଟି ପଡିକି ଅନ୍ତ ପୁଟୁଳା ପଡିଗଲେ, ଇଏ କହୁଛି ଗୁପୁ।
ଆଉ ଏତେ ବହପରେ କହିଦେଲା ମୁଁ ଗୁପଚୁପ ଆଣିଦେବି। ଲବଙ୍ଗ।
ଗୁପଚୁପ କିଛି ନାହିଁ, ଯା ଏଠୁ।
ମୁଁ ଯାଉଛି, ଆଉ କେବେ ଡାକିବନି ଯେ।
ଯା ମ।
ଆମର ଏଇ ମୁଢି ଦରକାର ନାହିଁ, ଖାଇ ପକା।
ନ ଖା, ନ ଖାବା।
ଆମେ ଖାଇବୁ। ମୁଁ ଯାଉଛି ଶୋଇବାକୁ, ଆଉ ଡାକିବନି। ପୁଅ ଆଇଲେ ତାକୁ ଏଇ ମୁଢି ତକ ଦେଇଦବ, ଖାଇକି ଶୋଇପଡିବ।
ଯା।
ଯାଉଛି।
ଯାଉନୁ।
ଏ ପରିବା ବାଲା ମାଉସୀ, ଆଲୋ, ତୋର ଲକ୍ଷେ ଟଙ୍କା ଆଇଛି ଲୋ, ଇନ୍ଦିରା ଆବାସ ପଇସା, ଯା ଆଣିବୁ ଯା ପଞ୍ଚାୟତରୁ।
ଆଇଲେଇ?
ହଁ, ଆଇଲାଇ ପରା। ହଁ।
ମଲୀ ଗଲେଇ?
ହଁ।
ହଉ, ମୁଁ ବି ଯାଉଛି। ଦସ୍ତଖତ ଖାଲି, ଆଉ କିଛି ଦରକାର ନାହିଁ ତ?
ନାଇଁ, ଯା, ନେଇ ଆସିବୁ, ଯା ଯା।
ହଉ ଲୋ ପୁଅ, ହଉ, ଯାଏ ପଇସା।
ଏ ବୋଉ, କିଏ ଗୋଟେ ଏଇନା ଡାକିକି କହୁଥିଲା କଣ ଲକ୍ଷେ?
ମଲା, ଯିଏ ଡାକିଲେ ତୋର କଣ ଗଲା?
ଆରେ କହୁନ, କିଏ ଗୋଟେ କହୁଥିଲା ଆମ ନାଁରେ ଲକ୍ଷେ ଟଙ୍କା ଆଇଛି ଆମ
ଆମ ନାଁରେ ନୁହଁ ଲୋ, ମୋ ନାଁରେ।
ହଉ, ତମେ ତମର ଶାଶୁ, ଆଉ ତମେ କଣ, ତମେ ତ ମୋର କେତେ ନିଜର।
କେବେଠୁ ବା? ଏଇ ଲକ୍ଷେ ଟଙ୍କା ଆସିଲା ଦିନଠୁ।
କାହିଁକି ବା, ମୁଁ କଣ ତମକୁ ଭଲ ପାଏନି? ଦେଲ ଟିକେ ଗୋଡଟା ଘଷି ଦିଅ, ଆଜି କେତେ
ଆଉ ନହେଲେ ମୋଡ଼ି ମାଡ଼ି ଦବୁ ନା କଣ ବା?
ନାଇଁ ବା, ମୋଡ଼ିବି କାହିଁକି? ଏ ଲକ୍ଷେ ଟଙ୍କାଟା କେବେ ଆସିବ?
ଗଲେ ସିନା, ମୋ ଗୋଡଟା ଛାଡ଼ିଲେ ସିନା ମୁଁ ଯିବି।
ଟିକେ ନାକୁ ଭଲରେ ମୋଡାମୋଡି କରିଦିଏ।
ହଉ, ଆସିଲେ ମୋଡ଼ିବୁ।
ହଉ, ଏଇଟା ଦେଖ।
ଆଲୋ, ଇଏ କଣ କିଲୋ?
ଯାଉନ, ଟିକେ ଜଲ୍ଦି ନେଇକି ଆସିବ।
ଯାଉଛି ଆଣିବାକୁ, ରୋଷେଇ କରି।
ସେ ଲକ୍ଷେ ଟଙ୍କାରେ।
ମୁଁ କଣ କରିବାର, ତୋର କଣ ଗଲା କିଲୋ?
ତମ ପଇସା କୋଉଟା, ଆମ ପଇସା କୋଉଟା? ହଉ ହଉ, ଚାଲ, ଲକ୍ଷେ ଟଙ୍କାଟା ଆଣିକି ଆସିବ। ତମ ସାଙ୍ଗରେ ମୁଁ ଯିବି କି?
ନା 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 ନା।
ହଁ, ଉଠେଇ ଦଉଛି, ଉଠ ଉଠ ଉଠ।
ନା, ତୁ ଛାଡ, ମୁଁ ଉଠିଯିବି।
ଆରେ ଉଠୁନ, ମୁଁ ଉଠେଇ ଦଉଛି। ମୋର ମୋ ବୋଉଟା ପରା, ଉଠ।
ମୁଁ ଯାଉଛି, ନେଇକି ଆସିବି।
ନାଇଁ ନାଇଁ, ମୁଁ ବି ଏଇଠି ଅଛି ମତେ।
ନା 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 ନା, ତୁ ମୋ ପାଇଁ କଣ ଗୋଟେ କରିକି ରଖିଥା।
ହଁ, କାଲି ତମ ପୁଅ ନାଇଁ କି ନାତି ଟୋକା ପାଇଁ ମ୍ୟାଗି ଆଣିଥିଲି ମ।
ମାଗି ଏ ଯୋଉ ହଉ।
କେଞ୍ଚୁଆ କେଞ୍ଚୁଆ। ଖାଇବ?
ହଁ, ଦବୁ ଯଦି ଟିକେ।
ଆଉ ତମେ ଏଇ ଲକ୍ଷେ ଟଙ୍କାଟା ନେଇକି ଆସ ଆଗ।
ହଉ।
ମୁଁ କରିଦଉଛି।
ହଉ।
ହଉ, ଯାଅ, ମୁଁ କରିଦଉଛି, ଆଣିଦବ ବୋଉ।
ହଉ। ଦେଖିଲଟି, ପଇସା କଥା ପଡୁ ପଡୁ ପୁରା ଚେଞ୍ଚେ। ଆଉ ଏମିତି ତ ହଉନ୍ତି ସବୁ ଘରେ। ତା ନା ବା ଲବଙ୍ଗଲତା, ସିଏ କଣ ଛାଡ଼ିବ? ସିଏ ଏମିତି ଲାଖିଥବ ପଇସା ପାଇବା ଯାଏ। ମୋ ନାଁ ବି ମଲୀ ଯେ, ମୁଁ ବି ପଇସା କିଛି ଦେବିନି। ତମେ ଦେଖ ମୁଁ ଆଉ କଣ କଣ କରୁଛି, ଆସୁଛି।
ଷ୍ଟାର୍ଟ। କହୁନୁ, ଆଜ୍ଞା ସାର୍, ଅନେକ ହେଇଯାଇଛୁ।
ହେଲା, କହିବି। ହଉ, ତମେ ଆସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପରିବା ବାଲୀ ମାଉସୀ, ଆପଣଙ୍କର, ମୋର, ମୋ ସ୍ୱାମୀଙ୍କର।
ଆଜିର ଶାଶୁ ବୋହୂର ଅଭିନୟଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିନ୍ତ
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବୁ କରିଦିଅନ୍ତୁ। ଆଉ କେମିତି ଲାଗିଲା ବି ଜଲ୍ଦି ଜଣେଇ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।